ବସିଛୁ।
ପଚାର, କଣ ଚାଲିଛି ପଚାର, ପଚାର।
ଭାଇ ଦେଖନ୍ତୁ।
ପଚାର।
ସେମାନେ ଦୌଡ଼ି କାଇଁ?
ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଡମଣି ପୀଠରେ ବଳାତ୍କାର ଉଦ୍ୟମ ଶୀର୍ଷକ ଖବରଟିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ଚୌଦ୍ୱାର ଥାନା ପୋଲିସ ଟିମ୍ ଶୁକ୍ରବାର ଘଟଣାସ୍ଥଳକୁ ଯାଇ ଘଟଣାର ତଦନ୍ତ କରିଥିଲେ। ତେବେ ସମ୍ପୃକ୍ତ ଘଟଣାକୁ ନେଇ କୌଣସି ଲିଖିତ ଅଭିଯୋଗ ହୋଇନଥିବା କହିଛନ୍ତି ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି। ଚୌଦ୍ୱାର ଥାନା ଅନ୍ତର୍ଗତ ମା ଡମଣି ପୀଠ ନିକଟରେ ଥିବା ଡ୍ୟାମ୍ ପାଖକୁ ଦୁଇ ଜଣ ଛାତ୍ରଛାତ୍ରୀ ଯାଇଥିଲେ। ସେଠାରେ କିଛି ବ୍ୟକ୍ତି ଛାତ୍ରୀଙ୍କ ମନିପର୍ସ ନେଇଯିବା ସହିତ ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରିଥିଲେ। ପରବର୍ତ୍ତୀ ସମୟରେ ଜଣେ ଯୁବକ ସେଠାରେ ପହଞ୍ଚି ଝିଅଟିକୁ ଦୁର୍ବୃତ୍ତମାନଙ୍କଠାରୁ ଉଦ୍ଧାର କରିଥିବା ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଝିଅକୁ ଧରିକି ପୁରା ଭାଇ ଅଭଦ୍ର ଭଳିଆ କଲେ।
କିଏ କିଏ?
ସେ ପିଲାମାନେ ଏଇ।
ଇଏ ବି ଥିଲେ?
ଆଜ୍ଞା।
କଣ?
ବସିଛୁ।
ପଚାର, କଣ ଚାଲିଛି ପଚାର, ପଚାର।
ଭାଇ ଦେଖନ୍ତୁ।
ପଚାର।
ସେମାନେ ଦୌଡ଼ି କାଇଁ ରେ? ମୁଁ ଫୋନ କରୁଛି, ମୁଁ ଫୋନ କରୁଛି।
ହଁ, ଲଗାଅ ଲଗାଅ, ଡିଏସପି ଆଇଛି, ମୁଁ ବି ପୋଲିସ ରିଟାୟାର୍ଡ।
ଆଉ ତ ମଦ ପିଇବା ତାକୁ ନେଇକି ସବୁ ଫୋପାଡୁଥିଲ, ଆମେ ଗୋଟେ ଦେଖିଲୁ।
ରୁହ ରୁହ।
ଆଜ୍ଞା, ଫୋନ ଦେଲେ। ତମେ ଚାଲିଲ ଗାଡ଼ି ପାଖକୁ, ମୁଁ ଚପଲ ଫପଲ ସବୁ ନେଇକି ଆସେ।
ରୁହ ରୁହ ରୁହ, ଇମିଡିଏଟ ଆମେ ତାଡ଼ି ଦେବୁ।
ପର୍ସ ନାହିଁ ଭାଇ।
ସେମାନେ ତାଙ୍କୁ ଚିହ୍ନିଛ ତମେ?
ଭାଇ, ପର୍ସ ନାହିଁ ମୋର।
ରୁହ।
ପର୍ସ ନାହିଁ?
ନା ଭାଇ, ମୋ ପର୍ସ ଆଣନ୍ତୁ, ସବୁ ଡକ୍ୟୁମେଣ୍ଟ ଅଛି ତା ଦେହରେ।
ଆମେ ବି ଆର୍ମି ରିଟାୟାର୍ଡ, ପୋଲିସ ରିଟାୟାର୍ଡ, ବୁଝିଲ? ମୁଁ କଣ ତାଙ୍କ ମାକୁ ଘେଇ ପଇସା ନେବ, ତାଙ୍କ ମାକୁ ଘେଇ।
ମୋ ପର୍ସ ଡକ୍ୟୁମେଣ୍ଟ ଅଛି।
ସେ ଡକ୍ୟୁମେଣ୍ଟ ପଛ କଥା ତମେ ଚାଲ।
ମୁଁ ନରୋତ୍ତମ ଦାସ, ସମାଜସେବୀ, ଚୌଦ୍ୱାର, କଟକ। ଦେଖନ୍ତୁ, ଆପଣମାନେ ଗଣମାଧ୍ୟମ ପ୍ରତିନିଧି। ଏଇ ଗଣମାଧ୍ୟମ ସୋସିଆଲ ମିଡ଼ିଆ ମାର୍ଫତରୁ ଆମେମାନେ ମଧ୍ୟ ଦେଖିଛୁ କାଲି ଏଇ ଯେଉଁ ଗୋଟେ କିଛି ଅସାମାଜିକ ଯୁବକମାନେ ଗୋଟେ ଯୁବତୀକୁ କ'ଣ ଖରାପ ଇଙ୍ଗିତ ଦେଖାଉଥିବାର ମଧ୍ୟ କାଲି ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଇଥିଲା। ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଏଥିରୁ ଜଣାପଡ଼ୁଛି ଯେ ଦୁଇ ଜଣ ଛାତ୍ରଛାତ୍ରୀ ସେଠିକି ଯାଇଛନ୍ତି ଏବଂ ଗଲାବେଳେ କିଛି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି କିଛି ଅସାମାଜିକ ଯୁବକଙ୍କ ମାଧ୍ୟମରେ, ଯାହାକି ଜଣେ ବ୍ୟକ୍ତି ସେଠି ଉଦ୍ଧାର କରୁଛନ୍ତି। ଏମିତି ଗୋଟେ ସୋସିଆଲ ମିଡ଼ିଆରେ ଯେଉଁଟା ଆପଣଙ୍କର ଭାଇରାଲ ହେଇଛି।
ମୁଁ ଫୋନ କରୁଛି, ମୁଁ ଫୋନ କରୁଛି।
ମୁଁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ବି ଅଭିଯୁକ୍ତ କେଉଁମାନେ ଜଣାପଡ଼ୁନାହାନ୍ତି, ଯାହା ସସ୍ପେନ୍ସରେ ସନ୍ଦେହ ଘେରରେ ଅଛନ୍ତି ଯେଉଁ ଦୁଇ ଜଣ ସ୍ଥାନୀୟ ଯୁବକ, ସେମାନେ ଅଭିଯୁକ୍ତ କି କ'ଣ ତାହା ବି ତଦନ୍ତ ସାପେକ୍ଷ। ରହିଲା ପୀଡ଼ିତା, ପୀଡ଼ିତା କିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ନାହିଁ। ଯାହା ଆମେ ଏମିତି ଖବର ପାଉଛୁ, ଯେଉଁମାନେ କି ଏମାନେ କଲେଜର ଛାତ୍ରଛାତ୍ରୀ ଦୁଇ ଜଣ ଯାଇଥିଲେ ସେଠିକି ବୁଲିବା ପାଇଁ, ଏମିତି ଆମେ ଖବର ପାଉଛୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଷ୍ଟେସନରେ କୌଣସି ରିପୋର୍ଟ ଦାଖଲ ହେଇନାହିଁ କାହାରି ଏଗନେଷ୍ଟରେ। ଯଦି ପୋଲିସ ଚାହିଁବ, ସ୍ୱତଃସ୍ଫୂର୍ତ୍ତ ଭାବରେ ସିଏ ତଦନ୍ତ ଆରମ୍ଭ କରିପାରେ। ଯଦି ସିଏ ଚାହିଁବେ, ତାହେଲେ ନିଜ ଆଡ଼ୁ ସେ ତଦନ୍ତ କରିପାରିବେ। ନାଇଁ, ପୋଲିସ ଯାଇଥିଲେ ଘଟଣାସ୍ଥଳକୁ, ସୋସିଆଲ ମିଡ଼ିଆ ମାଧ୍ୟମରୁ ଦେଖି ଯାହା ଏଇ ଗଣମାଧ୍ୟମ ମାଧ୍ୟମରେ ଜାଣିବାକୁ ପାଉଛୁ କିମ୍ବା ସାମ୍ବାଦିକ ବନ୍ଧୁଙ୍କ କଥାରୁ ଜାଣିବାକୁ ପାଉଛୁ, ସେଠି ଯାଇଥିଲେ। କିନ୍ତୁ ବର୍ତ୍ତମାନ ତ ରିପୋର୍ଟ ଗୋଟେ କେହି ଏଫଆଇଆର୍ ବି ଦାଖଲ ହେଇନି, କାହା ତରଫରୁ ହେଇନି, ନା ପୀଡ଼ିତା ତରଫରୁ ହେଇଛି, ନା କୌଣସି ସ୍ଥାନୀୟ ଲୋକଙ୍କଠୁ ହେଇଛି। କୌଣସି ଅବିକା ଯାଏଁ ବି ଏଫଆଇଆର୍ ଦାଖଲ ହେଇନାହିଁ। ପୋଲିସ ତା ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତଦନ୍ତଟାକୁ ଆରମ୍ଭ କରିଛନ୍ତି। ଯଦି ପୋଲିସ ଚାହିଁବ, ତଦନ୍ତ ଭିତରେ ଯଦି କାହାର ଉପରେ ସେ ସନ୍ଦେହ ହେଉଛି ବୋଲି ସିଏ ଅନୁଭବ କରିବେ, ତାହେଲେ ନିଶ୍ଚିତ ସିଏ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣ ଜାଣି ରଖନ୍ତୁ, କୌଣସି ରିପୋର୍ଟ ଦାଖଲ ହେଇନାହିଁ ବୋଲି ଯାହା ଆମେ ଖବର ପାଉଛୁ।
ପଚାର, କଣ ଚାଲିଛି ପଚାର।
ହଁ, ବସିଛୁ ଭାଇ, ଏଇଠି ବାଣି ପାଖରେ ବସିଛୁ ଆସିକି, ମାନେ ଗାଁ ଲୋକ ଦୌଡ଼ି।
କଣ ଚାଲିଛି କଣ?
ପଚାର।
ଭାଇ ଦେଖନ୍ତୁ।
ପଚାର।
ସେମାନେ ଦୌଡ଼ି କାଇଁ ରେ?